ଅନାସ୍ଥା ଭୋଟ୍ ପୂର୍ବରୁ ବିଷ ପିଇ ସରପଞ୍ଚଙ୍କ ଆତ୍ମହତ୍ୟା ଉଦ୍ୟମ। ବରଗଡ଼ ଜିଲ୍ଲା ଡାମ୍ପାଲି ସରପଞ୍ଚ ଉର୍ମିଳା ସେଠ ବିଷ ପିଇ ଆତ୍ମହତ୍ୟା କରିଥିବା ଉଦ୍ୟମ ଜଣାପଡ଼ିଛି। ତେବେ ଅନାସ୍ଥା ପ୍ରସ୍ତାବ ପାଇଁ ତାଲପାଲି ସରପଞ୍ଚ ଉର୍ମିଳା ସେଠ ବିଷ ପିଇଥିବା ଅଭିଯୋଗ ଆଣିଲେ ତାଙ୍କ ପୁଅ। ଗୁରୁତର ଅବସ୍ଥାରେ ଉର୍ମିଳା ସେଠଙ୍କୁ ପଦ୍ମପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲଟ ବ୍ଲକ ଅନ୍ତର୍ଗତ ତାଲପାଲି ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ଏଭଳି ଚରମ ନିଷ୍ପତ୍ତି ନେବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତା 12 ତାରିଖରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ ମଧ୍ୟ ହେବ।
ବୋଲେ ମୋର୍ ମା ବିଷ ପିଇ ଦେଇଛେ। କାଁଥି ନହେଲେ ନାଇଁ ବୋଇଲେ ଇହାଦେ ମୋର୍ ମା ସରପଞ୍ଚ ତାଲପାଲିର୍। ସେ ଚୈତନ ଉଠାଲା ଆରୁ ଇହାଦେ ଅନୁଷ୍ଠାନ ପ୍ରସ୍ତାବ କରୁଛେ, ଯାବତୀୟ କରୁଛେ। ମୋର୍ ମାକେ, ମୋର୍ ବୁଆକେ ପାଗଲ କରିଦେଇଛେ। ମୋର୍ ବୁଆ ଇହାଦେ ଭୁବନେଶ୍ୱର ନ ଅଛେ। ସରପଞ୍ଚରେ ଯେନ୍ ଅନାସ୍ଥା ପ୍ରସ୍ତାବ ଦେଇଛନ୍, ସେଟା ଆମକୁ ନ୍ୟାୟ ମିଲୁ। କାଁଥି ନହେଲେ ନାଇଁ ସବୁ ୱାର୍ଡ଼ ମେମ୍ବରମାନଙ୍କୁ କିଡ଼ନାପ୍ କରିନେଇଛେ।
ଆମ ପାଖକୁ ଆରାଉଣ୍ଡ 12:30 ବଜେ ଆସିଥିଲେ ଜଣେ ମହିଳା, ଜଣେ ଉର୍ମିଳା ସେଠ ବୋଲିକରି, 45 ବର୍ଷ ହେଉଥିଲା ତାଙ୍କୁ। କମ୍ପ୍ଲେନ୍ ନେଇକରି ଆସିଥିଲେ କି ତାପରେ ଓପି ପଏଜନ୍ ପିଇଛନ୍, ମାନେ 505 ଆମର ଯେନ୍ ମିଲୁଛେ ଇନସେକ୍ଟିସାଇଡ୍ ପଏଜନ୍ ପିଇଛନ୍ ବୋଲିକରି। ଆସିଲା ବେଲକେ ଠିକ୍ ଥିଲେ, ଷ୍ଟେବଲ୍ ଥିଲେ, କଥାବାର୍ତ୍ତା ବି ଲାଗୁଥିଲେ। ଆଉ ଇହାଦେ ତାଙ୍କୁ ଟ୍ରିଟମେଣ୍ଟ ଦିଆ ହେଇଛେ, ଆଡ଼ମିଟ୍ କରାହେଇଛେ। ଆଉ ତାଙ୍କର ଯେତ୍କିରି ବି ଯାହା ବି ଲାଗବାର କଥା ଟ୍ରିଟମେଣ୍ଟ ସବୁ ତାଙ୍କୁ ଦିଆହେଇଛେ। ଆଉ ଇହାଦେ ବି ସେ ଷ୍ଟେବଲ୍ ରହିକରି ଅଛନ୍।